ପିସିସିର ନୂଆ କମିଟି ଘୋଷିତ। ପିସିସିର ନୂଆ କମିଟିରେ ମୋହର ମାରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କମିଟିରେ ଅଛନ୍ତି 14 ଉପସଭାପତି, ଜଣେ କୋଷାଧ୍ୟକ୍ଷ, 24 ଜଣ ସାଧାରଣ ସମ୍ପାଦକ ଏବଂ 27 କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ। ସେହିପରି 13 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ବି ମନୋନୀତ ହୋଇଛନ୍ତି। 2 ଜଣ ସଦସ୍ୟ ରହିଥିବା ବେଳେ ଶୃଙ୍ଖଳା କମିଟିରେ 7 ଜଣ, 99 ଜଣ ସଚିବ ରହିଛନ୍ତି ନିରଞ୍ଜନଙ୍କ ଟିମ୍ରେ। ଗଣେଶ୍ୱର ବେହେରା, ଦେବାଶିଷ ପଟ୍ଟନାୟକ, ନକୁଳ ନାୟକ, ସସ୍ମିତା ବେହେରା, ଅମର ପ୍ରଧାନ, କୈଳାସ ଆଚାର୍ଯ୍ୟ, ଶିବାନନ୍ଦ ରାୟ, ସନ୍ତୋଷ ସିଂ ସାଲୁଜା, ଶୁଭେନ୍ଦୁ ମହାନ୍ତି, ଅନନ୍ତ ସେଠୀ, ସଦନ ନାୟକ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିଜୟଲକ୍ଷ୍ମୀ ସାହୁ, ରାଧାକାନ୍ତ ଦିଗଲ ଉପସଭାପତି ହୋଇଛନ୍ତି। ସେହିଭଳି କିଶୋର ପଟେଲ ପିସିସି କୋଷାଧ୍ୟକ୍ଷ ହୋଇଥିବା ଜଣାପଡ଼ିଛି।
ଆଗକୁ ବହୁତ ବଡ଼ କାମ ଅଛି ନିର୍ବାଚନ, ଯେଉଁ ଦୃଷ୍ଟିରୁ ବଡ଼ କମିଟି କରିବାର ଆବଶ୍ୟକତା ପଡ଼ିଲା, ଯେଉଁଥିପାଇଁ ବଡ଼ କମିଟି କରାଯାଇଛି ବୋଲି ମୁଁ ଭାବୁଛି। ଏବଂ ଏ କମିଟିରେ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ ଯେତେବେଳେ ଆକୋମୋଡେଟ୍ କରାଯାଉଛି, କମିଟିର ପରିସର ବଡ଼ ହେବ। ତେଣୁ ସେଇ ଅନୁସାରେ ଦେଖିକି, ଅବସ୍ଥାକୁ ଦେଖିକି, ପରିସ୍ଥିତିକୁ ଦେଖିକି କମିଟି କରାଯାଇଛି ଏବଂ